Good morning all of you. Welcome to my YouTube channel Basic Knowledge of Microsoft Office by Joshi sir. ଆଜିର କନସେପ୍ଟ ହେଉଛି ପାରାଗ୍ରାଫ ଇଣ୍ଡେଣ୍ଟ। ତ ଇଣ୍ଡେଣ୍ଟ ମାନେ କ'ଣ? ଇଣ୍ଡେଣ୍ଟର ଅର୍ଥ ହେଉଛି the space between text and the left or right margin. Left ଆଉ ରାଇଟ୍ ମାର୍ଜିନ୍ ଭିତରେ ଯାହା ବି ଆମେ ଟାଇପ୍ କରୁଛୁ ଗୋଟେ ପାରାଗ୍ରାଫ, ତ ପାରାଗ୍ରାଫ ଯେଉଁ ସ୍ପେସଟା ପ୍ରୋଭାଇଡ଼ କରିଛି ଲେଫ୍ଟ ମାର୍ଜିନ୍, ରାଇଟ୍ ମାର୍ଜିନ୍, ତାହାକୁ ଆମେ ଇଣ୍ଡେଣ୍ଟ ବୋଲି କହୁଛୁ। ତ ଇଣ୍ଡେଣ୍ଟସନ୍ ମାନେ ଅର୍ଥ ହେଉଛି ଆମେ ଇଣ୍ଡେଣ୍ଟକୁ ଇନକ୍ରିଜ୍ କରିପାରିବା, ଡିକ୍ରିଜ୍ କରିପାରିବା। ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁ ପାରାଗ୍ରାଫ ଗ୍ରୁପ୍ ଅଛି, ପାରାଗ୍ରାଫ ଗ୍ରୁପ୍ ଅଣ୍ଡରରେ ଦୁଇଟା ବଟନ୍ ଅଛି। ଏଇ ଦେଖନ୍ତୁ, ଡିକ୍ରିଜ୍ ଇଣ୍ଡେଣ୍ଟ ବଟନ୍ ଆଉ ଇନକ୍ରିଜ୍ ଇଣ୍ଡେଣ୍ଟ ବଟନ୍। ଏ ବଟନ୍ର କାମ ହେଉଛି ପାରାଗ୍ରାଫର ଇଣ୍ଡେଣ୍ଟକୁ ସେ ଇନକ୍ରିଜ୍ କରିବ, ଡିକ୍ରିଜ୍ କରିବ। ତ ଇଣ୍ଡେଣ୍ଟ ଆମେ କାହାକୁ କହିବା? ଯେଉଁ ରୁଲର ଲାଇନ୍ ଅଛି, ସ୍କେଲ୍ ଅଛି, ଲେଫ୍ଟ ସାଇଡ଼୍ରେ ମାର୍କର ଅଛି, ଇଣ୍ଡେଣ୍ଟ ମାର୍କର। ଇଏ ହେଉଛି ଲେଫ୍ଟ ଇଣ୍ଡେଣ୍ଟ ଆଉ ଏପଟେ ଅଛି ରାଇଟ୍ ଇଣ୍ଡେଣ୍ଟ। ତ ଦୁଇଟା ଇଣ୍ଡେଣ୍ଟ ଅଛି। ତ ଇଣ୍ଡେଣ୍ଟକୁ ଇନକ୍ରିଜ୍ କରିବା ପାଇଁ ଆମେ ଇନକ୍ରିଜ୍ ଇଣ୍ଡେଣ୍ଟ ବଟନରେ କ୍ଲିକ୍ କରିବା। ଫର୍ ଏକ୍ଜାମ୍ପଲ୍, ଏଠି ଆମେ କ୍ଲିକ୍ କରିବା ଯାଇକି ଇନକ୍ରିଜ୍ ଇଣ୍ଡେଣ୍ଟରେ। ଦେଖନ୍ତୁ, ଫାର୍ଷ୍ଟ ପାରାଗ୍ରାଫରେ କର୍ସରଟା ଅଛି। ଏବେ ଯଦି ଇନକ୍ରିଜ୍ ଇଣ୍ଡେଣ୍ଟ କରିବା, ଲେଫ୍ଟ ସାଇଡ଼ରୁ ଇଣ୍ଡେଣ୍ଟଟା ଇନକ୍ରିଜ୍ ହେଇକି ଯାଉଛି। ତ ଏହା ହେଉଛି ଡକୁମେଣ୍ଟର ମାର୍ଜିନ୍, ଏ ହେଉଛି ତା ଇଣ୍ଡେଣ୍ଟସନ୍। ତ the space between margin and the text is called indentation. ଏହାକୁ ଆମେ ଇଣ୍ଡେଣ୍ଟ ବୋଲି କହିବା। ଆଉ ଏହାକୁ ଆମେ ଡିକ୍ରିଜ୍ ମଧ୍ୟ କରିପାରିବା, ଏମିତି ଡିକ୍ରିଜ୍ କରିପାରିବା। ତ ଲେଫ୍ଟ ସାଇଡ଼ରୁ ଆମେ ଇନକ୍ରିଜ୍ କରିପାରୁଛୁ ଆଉ ଡିକ୍ରିଜ୍ କରିପାରୁଛୁ। ସେମିତି ଯଦି ଆମକୁ ରାଇଟ୍ ସାଇଡ଼ରୁ ଇନକ୍ରିଜ୍ ଡିକ୍ରିଜ୍ କରିବାର ଅଛି, ମାଇକ୍ରୋସଫ୍ଟ ୱାର୍ଡ଼ ତ ଏଠି ପ୍ରୋଭାଇଡ଼ କରିନି increase indent, decrease indent. Only left ସାଇଡ଼ରୁ ଆମେ ଇନକ୍ରିଜ୍ କରୁଛୁ ଆଉ ଡିକ୍ରିଜ୍ ମଧ୍ୟ କରୁଛୁ। ତ ରାଇଟ୍ ସାଇଡ଼ରୁ ଯଦି ଡିକ୍ରିଜ୍ ଇନକ୍ରିଜ୍ କରିବାର ଅଛି, ଯେଉଁ ରୁଲର ଲାଇନ୍ ଅଛି, ତା ଇଣ୍ଡିକେଟର ଯେଉଁଠାରେ ରାଇଟ୍ ଇଣ୍ଡେଣ୍ଟ ଅଛି, ଲେଫ୍ଟ କ୍ଲିକ୍ କରିବା। ରାଇଟ୍ ଇଣ୍ଡେଣ୍ଟ ଉପରେ ମାଉସ୍ ପଏଣ୍ଟର ରଖିକି ଲେଫ୍ଟ କ୍ଲିକ୍ କରିବା ଆଉ ଡ୍ରାଗ୍ କରିବା। ଯେତେ ଦରକାର ଆମେ ଡ୍ରାଗ୍ କରି, ଫର୍ ଏକ୍ଜାମ୍ପଲ୍ 5.5 ଇଞ୍ଚରେ ରଖିବାର ଅଛି। ତ ଦେଖନ୍ତୁ, ଏ ହେଉଛି ଇଣ୍ଡେଣ୍ଟ। ପୁଣି ଯଦି ଇନକ୍ରିଜ୍ କରିବାର ଅଛି, ପୁଣି ଥରେ ଆମେ ଏମିତି ଟାଣିକି କରିପାରିବା। ଇଣ୍ଡେଣ୍ଟକୁ ଆମେ ଏମିତି ଟାଣିକି ନେଇପାରିବା। ତ ଏହା ହେଉଛି ଇନକ୍ରିଜ୍ ଇଣ୍ଡେଣ୍ଟ ଆଉ ଡିକ୍ରିଜ୍ ଇଣ୍ଡେଣ୍ଟ। ତ ମାଇକ୍ରୋସଫ୍ଟ ୱାର୍ଡ଼ ଆମକୁ ପ୍ରୋଭାଇଡ଼ କରିଥାଏ ଚାରି ପ୍ରକାରର ଇଣ୍ଡେଣ୍ଟ, ମାନେ there are four types of indents available in Microsoft Word. First ହେଉଛି କ'ଣ? ଲେଫ୍ଟ ଇଣ୍ଡେଣ୍ଟ। ମୁଁ ଏଠି ଲେଖିଦେଇଛି। ଫାର୍ଷ୍ଟ ହେଉଛି କ'ଣ? Left indent, indicate space between the paragraph and the left margin. Second ହେଉଛି କ'ଣ? Right indent, indicate space between the paragraph and the right margin. କିନ୍ତୁ ଆଉ ଗୋଟେ ଚାରି ପ୍ରକାର ଇଣ୍ଡେଣ୍ଟ ଦେଉଛି। ସେ ଚାରି ପ୍ରକାର ଇଣ୍ଡେଣ୍ଟ ମାନେ ହେଉଛି କ'ଣ? Four types of indent. First line indent, ଏଇଟା ହେଉଛି first line indent, hanging indent, right indent ଆଉ ଲେଫ୍ଟ ଇଣ୍ଡେଣ୍ଟ। ଚାରି ପ୍ରକାର ଇଣ୍ଡେଣ୍ଟ। ଏଇ ଚାରି ପ୍ରକାର ଇଣ୍ଡେଣ୍ଟ ବିଷୟରେ ଆଜି ଜାଣିବା। ତ ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟ ମାନେ କ'ଣ? ଯେଉଁ ପାରାଗ୍ରାଫ ଆମେ ସିଲେକ୍ଟ କରିଥିବା, ଫର୍ ଏକ୍ଜାମ୍ପଲ୍ ଫାର୍ଷ୍ଟ ପାରାଗ୍ରାଫ ଆମେ ସିଲେକ୍ଟ କରିଛୁ, ତ ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟକୁ ସେଟଅପ୍ କରିବାର ଅଛି। ତ ରୁଲର ଲାଇନ୍ ଅନୁଯାୟୀ ଆମେ ଯେଉଁ ଇଣ୍ଡେଣ୍ଟ ମାର୍କର ଦେଖାଯାଉଛି, left indent, mouse pointer move କଲେ ଦେଖାଯିବ ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ପୁଣି ଟିକେ ଉପରକୁ ମୁଭ୍ କଲେ ଦେଖାଯିବ ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟ। ତ ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟ ବଟନକୁ ଆମେ କ୍ଲିକ୍ କରିକି ଡ୍ରାଗ୍ କରିବା। ଦେଖନ୍ତୁ, 1 ଇଞ୍ଚ। ତ ପାରାଗ୍ରାଫର ଓନ୍ଲି ଫାର୍ଷ୍ଟ ଲାଇନ୍ର ସ୍ପେସଟା ବଢ଼ିଗଲା, ମାର୍ଜିନ୍ ଆଉ text between space, only first line ବଢ଼ିଗଲା। ପୁଣି ଯଦି ଡିକ୍ରିଜ୍ କରିବାର ଅଛି, ପୁଣି ଡ୍ରାଗ୍ କରିଦେବା। ତ ଏଟ୍ ଏ ଟାଇମ୍ ଦୁଇଟା ପାରାଗ୍ରାଫ ଇଣ୍ଡେଣ୍ଟ ସେଟଅପ୍ କରିବା ଅଛି, ଦୁଇଟା ପାରାଗ୍ରାଫକୁ ସିଲେକ୍ଟ କରିବା, ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟରେ କ୍ଲିକ୍ କରିକି ଆମେ ଟାଣିଦେବା। ଦେଖନ୍ତୁ, ଏଇ ପାରାଗ୍ରାଫର ଫାର୍ଷ୍ଟ ଲାଇନ୍, ସେକେଣ୍ଡ ପାରାଗ୍ରାଫର ଫାର୍ଷ୍ଟ ଲାଇନ୍ ଆମେ ଇଣ୍ଡେଣ୍ଟ ସେଟଅପ୍ କରିଦେଲା। ତ ସେମିତି ଯଦି ଆମେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ଏଇ ଇଣ୍ଡେଣ୍ଟର ଜଷ୍ଟ ତଲେ ଅଛି ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ତ ମାଉସ୍ ପଏଣ୍ଟର ଆମେ ରଖିବା, ଏଇ ଦୁଇଟା ପାରାଗ୍ରାଫ ସିଲେକ୍ଟ କରିଦେଲା, ଆମେ ପୁଣି ନର୍ମାଲ ପୋଜିସନକୁ ଧରି ଆଣିଲା। ଏବେ ଆମେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ୟୁଜ୍ କରିବା। ଦେଖନ୍ତୁ, just below the first line indent, first line indent just below ଆମକୁ ଦେଖାଯାଉଛି ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ଏବେ ଯଦି ଆମେ ହ୍ୟାଙ୍ଗିଂ ଇଣ୍ଡେଣ୍ଟକୁ ଟାଣି ନେବା, ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ଟା ତା ଇଣ୍ଡେଣ୍ଟ ପୋଜିସନରେ ଅଛି, ନେକ୍ସଟ ଲାଇନ୍ଟା ଆଗକୁ ଚାଲି ଆସିଛି। ଏ ହେଉଛି ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ଆଉ ଯଦି ଆମେ ଲେଫ୍ଟ ଇଣ୍ଡେଣ୍ଟ ଜଷ୍ଟ ବିଲୋ, ତା ତଲେ ଅଛି ଲେଫ୍ଟ ଇଣ୍ଡେଣ୍ଟ। ଆଉ ଯଦି ଲେଫ୍ଟ ଇଣ୍ଡେଣ୍ଟକୁ ୟୁଜ୍ କରିବା, ଏ ଦେଖନ୍ତୁ, ଟୋଟାଲଟା ମୁଭ୍ କରୁଛି, ଟୋଟାଲ ପାରାଗ୍ରାଫ ଲେଫ୍ଟ ସାଇଡ଼କୁ ମୁଭ୍ କରୁଛି। ଏହା ହେଉଛି indent by using ruler line. ସେମିତି ରାଇଟ୍ ସାଇଡ଼ରୁ ଇଣ୍ଡେଣ୍ଟକୁ ଆମେ ଟାଣିବା, ରାଇଟ୍ ସାଇଡ଼ରୁ ଇଣ୍ଡେଣ୍ଟ କମ୍ ବେଶୀ ଆମେ କରିପାରିବା। ଏହା ହେଉଛି ଇଣ୍ଡେଣ୍ଟ। ତ ମାଇକ୍ରୋସଫ୍ଟ ୱାର୍ଡ ପ୍ରୋଭାଇଡ଼ କରିଥାଏ four types of indent: first line indent, hanging indent, right indent and left indent. ଆଶା କରୁଛି ଆପଣମାନେ ଇଣ୍ଡେଣ୍ଟ ବିଷୟରେ ଜାଣିପାରିଥିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ପୁଣି ଗୋଟେ ନୂଆ କନସେପ୍ଟ ନେଇକି ମୁଁ ଆସିବି। Okay, bye bye.